Been looking for somebody who could save him instead of searching inside for what they gave him. A strong will, strong mind causes mayhem. We could change the world, change times, rearrange them. Staying on pace, running the race, life is a
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଏବେ ତ କିଛି ବ୍ଲଗ୍ ଫ୍ଲଗ୍ କରି ହେଇନଥିଲା, କାରଣ ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲି ମିନିମମ୍ 3-4 ଦିନ ମୋର ପଳେଇଲା ସେଥିରେ। ମାନେ କ'ଣ କହିଲେ, ପିଲାମାନଙ୍କୁ ଶିଖେଇବା ପାଇଁ ବହୁତ ସମୟ ହେଇଗଲା। ତେଣୁ ଆଜି ଭାବିଲି ନିଶ୍ଚିନ୍ତ ଆଜି ଗୋଟେ ବ୍ଲଗ୍ ବନେଇବି। ତେଣୁ ଆଜି ବ୍ଲଗ୍ ପାଇଁ ଗୋଟେ ପ୍ରିପେୟାର ହେଉଛି। ଭିଡ଼ିଓଟିକୁ ମୂଳରେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଜି ଗୋଟେ ବହୁତ ବଢ଼ିଆ ନ୍ୟୁ ଜିନିଷଟେ ପ୍ରିପେୟାର କରିବାକୁ ଯାଉଛି। ସୋ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ଚିକେନ୍ ଆଣିଛେ, ଚିକେନ୍ ଆଣା ହେଇଛି ଆଉ ସବୁ ଆଇଟମ୍ ବି ଆଣା ହେଇଯାଇଛି। ଏବେ ପ୍ରିପେୟାର ବାକି ରହିଲା। ଆଉ ଏବେ ଫାଷ୍ଟ ଆମର କର୍ଣ୍ଣଫ୍ଲାୱାର ପକେଇକି ତାକୁ ଆଗ ରେଡ଼ି କରିଦେବା। ତାପରେ ଅଣ୍ଡାକୁ ଏଇ, ଉଫ୍, ଉଫ୍, ଉଫ୍। ଲୁଣ ଆବଶ୍ୟକ ପରିମାଣ ଅନୁସାରେ ପକାଇଦେବେ, ଲୁଣ ଯେତିକି ଦରକାର। ଅଧିକା ପକାଇବେନି, ନହେଲେ ଲୁଣିଆ ହେଇକି ଥିବ। ଲଙ୍କା ଗୁଣ୍ଡ, ତାପରେ ଆମର ଏଇଟା କ'ଣ ଗରମ ମସଲାଟା, ଗରମ ମସଲା ଟିକେ ଆଡ଼୍ କରିଦେବା। ସବୁ ପକେଇଦେବୁ। ତାପରେ ଚିକେନ୍ ମସଲା, ଚିକେନ୍ ମସଲା ଟିକେ ଅଧିକା ପକାଇବେ, ଚିକେନ୍ ମସଲା ଟିକେ ଅଧିକା ପକାଇ ଦେଇଥିବେ। ଏବଂ ଧନିଆ ପାଉଡ଼ରଟା, ଏଇଟା ଆମର ଧନିଆ ପାଉଡ଼ରଟା, ଧନିଆ ପାଉଡ଼ର ଟିକେ ସ୍ଲାଇଡ଼ ପକାଇଦେବେ, ଅଳ୍ପ ପକାଇଦେବେ। ଏବେ ଆମର ଜିରା ଗୁଣ୍ଡ ଟିକେ ପଡ଼ିବ।
ଟିକେ ବନ୍ଦ କରିଦେ, ବନ୍ଦ କରିଦେ।
ଆମର ଏଇଟା ଧଳା ରାଶି ପକାଇଦେବେ। ଧଳା ରାଶି ପରେ ଆମର ମସଲା ଅଛି। ଆମର ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି ସବୁ ମସଲା। ମାନେ କ'ଣ କହିଲେ, ଅଦା ରସୁଣ ସବୁ ମିକ୍ସ ହେଇକି ଏକାଥରେ, ହଳଦୀ ବି ମିଶିଛି ତା ସାଙ୍ଗରେ। ଆଉ ଏପରି ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବାଗେଇକି ଆଗ ପକାଇଦେବେ। ଆପଣମାନେ ତାକୁ ମିନିମମ୍ 5ରୁ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବେ, ତାପରେ ତାକୁ ଛାଣା ଛାଣି କରିବେ। ଆଉ ତା ପୂର୍ବରୁ ଆମେ ଚାଲନ୍ତୁ ଆଗ ଚୁଲି ପାଇଁ ପ୍ରିପେୟାର କରିଦେବା।
ଏବେ ଗାଇଜ, ଆମର ପକୋଡ଼ା ଛାଣିବା ପୁରା ରେଡ଼ି ହେଇଗଲା। ଆଉ ବାକି ରହିଲା ଆମର ଚିଲି ଚିକେନ୍ ପାଇଁ ଯାହା ଯାହା ବ୍ୟବସ୍ଥା ଆମ କାହ୍ନା ବ୍ୟବସ୍ଥା କରୁଛନ୍ତି, ଆଉ ଯାହା ପ୍ରୋସେସିଂ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ